ଡକ୍ଟର ଅମ୍ବିକା ଦାସ କହୁଥିଲେ ଯେ ଆପଣ ଯଦି ହାର୍ନିଆକୁ ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରନ୍ତି, ଠିକ୍ ସମୟରେ ଡକ୍ଟରଙ୍କୁ କନସଲ୍ଟ ନ କରନ୍ତି, ତାହେଲେ ଏହା ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ଇଲେକ୍ଟ୍ରୋ ହୋମିଓପାଥିରେ ହାର୍ନିଆର କ'ଣ ସବୁ ରହିଛି ଚିକିତ୍ସା। ଆମ ସହିତ ଅଛନ୍ତି ଡକ୍ଟର ପରଶୁରାମ ଖଟୁଆ।
ଏହା ଏକ ଏପରି ରୋଗ ଯାହାକି ସାଧାରଣତଃ ଏହା ମସଲ୍ସର ୱିକ୍ ପଏଣ୍ଟରୁ ଏହା ଆରମ୍ଭ ହୋଇଥାଏ। ମସଲ୍ସର ୱିକ୍ ପଏଣ୍ଟ କହିଲେ ଗୋଟେ ମସଲ୍ସ ଭିତରେ ଆମର ଅଛି ପ୍ରୋଟିନ୍ ଲେୟାର। ପ୍ରୋଟିନ୍ ଲେୟାରଟାକୁ ମସଲ୍ସ ଲେୟାର କୁହାଯାଏ। ଏ ମସଲ୍ସ ଲେୟାରର ଡିଜେନେରେସନ୍ ହେଲେ ସାଧାରଣତଃ ଏହାର କନେକ୍ଟିଂ ଟିସ୍ୟୁ ଉପରେ ଆଫେକ୍ଟ ପଡ଼େ, ଯେଉଁଟାକି ତା'ର ଇଲାଷ୍ଟିସିଟିଟାକୁ ନଷ୍ଟ କରିଦିଏ। ହାର୍ନିଆ ଏଇଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତଙ୍କ କ୍ଷେତ୍ରରେ ପରିଲକ୍ଷିତ ହୁଏ। ଏହା ସାଧାରଣତଃ ଛାତିରୁ ପେଟ ଭିତରେ ଯେଉଁ ମାଂସପେଶୀ ଥାଏ, ସେଇ ଭିତରେ ଏହା ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଦେଖିବାକୁ ଗଲେ ଏଇସବୁ ରୋଗ ହେବାର ଅନେକ ଗୁଡ଼ିଏ କାରଣ ଥାଏ। ତାହା ହେଉଛି ସାଧାରଣତଃ ଆବଶ୍ୟକତା ଠାରୁ ଆମେ ଅଧିକା ପରିଶ୍ରମ କରିବା। ପରିଶ୍ରମ କଲେ ମସଲ୍ସର ଫାଇବରଟା ନଷ୍ଟ ହୋଇକି ତା କନେକ୍ଟିଭ୍ ଟିସ୍ୟୁ ଉପରେ ପ୍ରେସର ପଡ଼େ, ସେଇଟା ଗୋଟେ ଇଲାଷ୍ଟିକ୍ ନଷ୍ଟ ହୋଇଯାଇ ସେ ଜାଗାରେ ବେଲୁନ୍ ଭଳିଆ ଫୁଲିଯାଏ ଏବଂ ତାକୁ ଆମେ ହାର୍ନିଆ ବୋଲି କହିଥାଉ। ସେ ଗୋଟେ ଜିନିଷ ଆପଣଙ୍କର। ଆଉ ଗୋଟେ ଥିଲା ପ୍ରୋଷ୍ଟାଇଟିସ୍ ଥିଲେ ମଧ୍ୟ କୁନ୍ଥେଇକି ପରିସ୍ରା ଯିବା, ତା ଦ୍ୱାରା ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ହେଭି ୱାର୍କ କରିବା, ନଇଁକି କିଛି ହଠାତ୍ ନା ଜିନିଷ ଉଠେଇବା, ଯେଉଁଟାକି ଆବଶ୍ୟକତା ଠାରୁ ମାନେ ଓଜନ ଠାରୁ ଅଧିକା ଓଜନ ଉଠେଇବା। ସେଥିରେ ଆମର ଯେଉଁ ଫିମୋରାଲ ହାର୍ନିଆ, ଫିମୋରାଲ ହାର୍ନିଆଟା ସାଧାରଣତଃ ତାଙ୍କୁ କୁହାଯାଏ, ଏଇଟା ଗ୍ରଏନ୍ ଏରିଆରେ ହେଇଥାଏ। ଗ୍ରଏନ୍ ଏରିଆ କହିଲେ ଏଇଟା ଇନର୍ ଥାଇ ରିଜନରେ ଏହା ସଂଗଠିତ ହୋଇଥାଏ। ଆଉ ଗୋଟେ ଥିଲା ଆପଣଙ୍କର ଅତି ସାଂଘାତିକ କେସ୍ ହେଲେ ଆମେ ସାଧାରଣତଃ କ'ଣ କହିଥାଉ, ସାଂଘାତିକ ଯେଉଁଟାକି ଷ୍ଟ୍ରାଙ୍ଗୁଲେଟେଡ଼ ଇଙ୍ଗୁଇନାଲ ହାର୍ନିଆ, ସେଇ କେସ୍ରେ ଏହା ଡେଞ୍ଜରିୟସ୍ ପରିସ୍ଥିତିରେ ହେଇଥାଏ। ସେ ସମୟରେ ଆପଣଙ୍କ ଡାକ୍ତର ପରାମର୍ଶ ନିହାତି ଜରୁରୀ। ଏହା ବହୁତ ଦିନ ହେଲା ହୋଇଗଲା ପରେ ସାଧାରଣତଃ ଏହା ଏଥିରେ ମେଡ଼ିସିନରେ ସେ ଫଳପ୍ରଦ ହୋଇନଥାଏ, ତେଣୁ ବାଧ୍ୟ ହୋଇ ଆପଣ ତାକୁ ସର୍ଜରୀ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ଏଇ କେସ୍ରେ ସବୁ ଦେଖାଯାଏ, ଆମେ ସାଧାରଣତଃ ଏଇ ଯେଉଁ ଆମର ଇଲେକ୍ଟ୍ରୋପାଥି ମେଡ଼ିସିନ ଅଛି, ଇଲେକ୍ଟ୍ରୋପାଥିରେ ଆମେ ସାଧାରଣତଃ ଚିନ୍ତା କରୁ ତାକୁ ମେଡ଼ିସିନରେ କିପରି କରାଯାଏ। ତେଣୁ ମେଡ଼ିସିନ ହେଉଛି ଆମର ଇଲେକ୍ଟ୍ରୋପାଥିର ହର୍ବାଲ ମେଡ଼ିସିନ। ସେଥିରେ ଆମେ ସାଧାରଣତଃ S1 ଆଉ ଗୋଟେ S10 medicine ଦେଇଥାଉ। S1 ଦେଇଥାଉ କାହିଁକି ନା S1ରେ ଆମର ସାଧାରଣତଃ ଦେଖାଯାଏ ମେଟାବଲିକ୍ କଣ୍ଡିସନଟାକୁ ସେ ରେଗୁଲେଟ୍ କରେ। ଯଦି ମେଟାବଲିକ୍ କଣ୍ଡିସନ୍ ଗୋଟେ ମଣିଷର ରେଗୁଲେଟ୍ ହେଇଛି, ତାହେଲେ ଏ ଯେଉଁ ଆମର କନଷ୍ଟିପେସନ୍ ହେବା କି ଡାଇଜେସନ୍ ମେଟାବଲିକ୍ ପ୍ରୋବ୍ଲେମଟା ଠିକ୍ ହୋଇଯାଇଥାଏ, ଡାଇଜେସନ୍ ପ୍ରୋବ୍ଲେମ୍ ଠିକ୍ ହେଇଥାଏ। ତେଣୁ ଆଉ କୁନ୍ଥେଇକି ଯିବାକୁ ପଡ଼େ ନାହିଁ, ତାର ଯେଉଁ ମୁଭମେଣ୍ଟଟା, ଇଣ୍ଟେଷ୍ଟିନାଲ ମୁଭମେଣ୍ଟଟା ତାର ଠିକ୍ ରହିଥାଏ। ଆଉ ଗୋଟେ ହେଲା S10। S10 ଆମେ ଆଫ୍ଟର ଫୁଡ଼୍ ଦେଇଥାଉ। ଏହା କ'ଣ କରେ? ମେଟାବଲିଜମ୍ ଆବଜର୍ପସନ୍ଟାକୁ ଠିକ୍ ରଖିଥାଏ। ଆଉ ଏଥିରେ ମଧ୍ୟ ଆମେ S3 ଆଉ S3 use କରିଥାଉ, ଯେଉଁଟାକି ସ୍କ୍ରୋଫୁଲସ୍ 3। ଏଥିରେ ସିଏ କ'ଣ କରେ ନା ଏ ଯେଉଁ ଇଲାଷ୍ଟିସିଟିଟାକୁ ନଷ୍ଟ କରିଥାଏ, ମସଲ୍ସ ଫାଇବରର ପ୍ରୋଟିନ୍ ଲେୟାରଟାକୁ ନ ଡ୍ୟାମେଜ୍ କରି, ଡିଜେନେରେସନ୍ କରି ଇଲାଷ୍ଟିସିଟିଟା ନଷ୍ଟ କରିଥାଏ, ସିଏ ତାକୁ ବାଲାନ୍ସ କରିକି ରଖିଥାଏ ଏବଂ ତାକୁ ବଢ଼େଇଥାଏ। ଆରି ଦେଇଥିଲେ କ'ଣ ହୁଏ? ଆରି ତା କଣ୍ଟ୍ରାକ୍ସନ୍, ମସଲର କଣ୍ଟ୍ରାକ୍ସନ୍ଟାକୁ ରାପିଡ଼ଲି କରାଏ। ଆଉ ଏଥିରେ ମଧ୍ୟ ଆମେ ଏକ୍ସଟର୍ନାଲ୍ କିଛି ମେଡ଼ିସିନ ୟୁଜ୍ କରିଥାଉ, ଯେଉଁଟାକି C15, କ୍ୟାନ୍ସରସ୍ 15 ଆଉ ରେଡ୍ ଫ୍ଲୁଇଡ଼। ରେଡ୍ ଫ୍ଲୁଇଡ଼ଟାକୁ ଏକ୍ସଟର୍ନାଲ୍ ୟୁଜ୍ କଲେ ସିଏ ମଧ୍ୟ ମସଲ୍ସ କଣ୍ଟ୍ରାକ୍ସନ୍ କରେ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ। ଆମର ଯେଉଁ ଏଇ ହାର୍ନିଆର ନାଁ ବିଭିନ୍ନ ପ୍ରକାର ହୋଇଛି, କାହିଁକି ନା ବିଭିନ୍ନ ପ୍ରକାର ଏଙ୍ଗଲରେ ଏସବୁ ପରିଲକ୍ଷିତ ହୋଇଥାଏ, ସେଥିପାଇଁ ବିଭିନ୍ନ ପ୍ରକାର ଏଙ୍ଗଲରେ ଏସବୁ କରାଯାଇଛି। ତେଣୁ ଆଉ କେତେ ଗୁଡ଼ାକ ଦେଖିଲେ ଏହା ପାଇଁ ବିଶେଷତଃ ପ୍ରିକସନ୍ ମେଜର କହିଲେ ଆମେ ବହୁତ ଗୁଡ଼ାକ ମେଦବହୁଳତା ଆଭଏଡ଼ କରିବା ଉଚିତ, ଅଧିକ ପରିଶ୍ରମ, ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା, ଓଜନ ଉଠାଇବା, କନଷ୍ଟିପେସନକୁ ଦୂର କରିବା, ପ୍ରୋଷ୍ଟାଇଟିସ୍ କି ମଧ୍ୟ ପ୍ରିଲିମିନାରୀ ଷ୍ଟେଜରେ ତାକୁ ଡାଇଗ୍ନୋସିସ୍ କରିବା ଇତ୍ୟାଦି କି ଏହିସବୁ ଜିନିଷକୁ ଆମେ ଯଦି ରେଗୁଲାର ହ୍ୟାବିଟ୍ରେ ତାକୁ ଦେଖାଯାଏ, ତାହେଲେ ଆମେ ଏଇ ରୋଗ ଦାଉରୁ ନିଜକୁ ଦୂରେଇ ରଖିପାରିବା।